ଭାରତ-ପାକିସ୍ତାନ ବିବାଦ ପ୍ରସଙ୍ଗ ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଶ୍ୱର ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ ୭ ଜଣିଆ ଟିମ୍। ଏ ଟିମ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶୀ ଥରୁରଙ୍କ ସମେତ ଅନ୍ୟ ଦଳର ସାଂସଦ। ଏହି ୭ ଜଣଙ୍କ ନାଁ ଘୋଷଣା କରିଛି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରାଳୟ। ଏହି ସାଂସଦମାନେ ହେଉଛନ୍ତି କଂଗ୍ରେସ ସାଂସଦ ଶଶୀ ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମକେ ସାଂସଦ କାନିମୋଝି କରୁଣାନିଧି, ଏନସିପି ଏସପି ସାଂସଦ ସୁପ୍ରିୟା ସୁଲେ ଓ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଦେ ଓ ଅନ୍ୟମାନେ। ଏପ୍ରିଲ 22 ପହଲଗାଁଓ ହମଲା ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ତେବେ ପାକିସ୍ତାନର ଆତଙ୍କୀ ନୀତି ବିରୋଧରେ ଭାରତକୁ ସମର୍ଥନ ଯୋଗାଡ଼ ନେଇ ଏହି ପ୍ରତିନିଧି ମଣ୍ଡଳୀ ଗଠନ ସମ୍ପର୍କରେ ଚିନ୍ତା କରିଥିଲା ଭାରତ। ଏ ସମ୍ପର୍କରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି କି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଶକ୍ତ ରହିଛି। ଆତଙ୍କବାଦ ବିରୋଧରେ ଭାରତ ସଦାସର୍ବଦା ଜିରୋ ଟଲରାନ୍ସ ନୀତି ଆପଣାଇବ। ବିଭିନ୍ନ ରାଜନୈତିକ ଦଳ ନିର୍ବିଶେଷରେ ଏ ପ୍ରସଙ୍ଗରେ ସମସ୍ତ ଦଳ ଏକ ହୋଇଛନ୍ତି। ବଡ଼ ସୂଚନା, ସମର୍ଥନ ଯୋଗାଡ଼ିବେ ସାଂସଦ। ଭାରତ-ପାକିସ୍ତାନ ବିବାଦ ପ୍ରସଙ୍ଗ ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଶ୍ୱର ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ ୭ ଜଣିଆ ଟିମ୍। ଆଉ ଟିମ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶୀ ଥରୁରଙ୍କ ସମେତ ଅନ୍ୟ ଦଳର ବି ସାଂସଦମାନେ। ଆଉ ଏମାନଙ୍କର ନାଁ ମଧ୍ୟ ଘୋଷଣା ହୋଇଛି। ସେମାନେ ହେଉଛନ୍ତି କଂଗ୍ରେସ ସାଂସଦ ଶଶୀ ଥରୁର, ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମକେ ସାଂସଦ କାନିମୋଝି କରୁଣାନିଧି, ଏନସିପି ଏସପି ସାଂସଦ ସୁପ୍ରିୟା ସୁଲେ ଏବଂ ଶିବସେନା ସାଂସଦ ଶ୍ରୀକାନ୍ତ ଏକନାଥ ସିନ୍ଦେ ଏବଂ ଅନ୍ୟମାନେ।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଛୋଟରାୟ, କିଭଳି ଦେଖନ୍ତି ଖବରକୁ, ଯେତେବେଳେ ଭାରତ ସପକ୍ଷରେ ଏ ୭ ଜଣ ବା ୭ ଜଣିଆ ଟିମ୍ ଏବେ ଯିବେ, ବିଭିନ୍ନ ରାଷ୍ଟ୍ର ଗସ୍ତ କରିବେ, କ'ଣ ବାର୍ତ୍ତା ଦେଉଛି ଏହା ସାର୍? ଶ୍ରୀ ଛୋଟରାୟ, ଶୁଣିପାରୁଛନ୍ତି କି? ତେବେ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେବେ କିଛି ସମୟ ପରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ଭାରତ-ପାକିସ୍ତାନ ଯୁଦ୍ଧର ସ୍ଥିତି ଯଦିଓ ନାହିଁ, କିନ୍ତୁ 18 ତାରିଖରେ ଯେଉଁ ଚୁକ୍ତି ହେଇଥିଲା, ଅସ୍ତ୍ରବିରତି ଯେଉଁ ଚୁକ୍ତି ହେଇଥିଲା, ତାହା ସରିବାକୁ ଯାଉଛି। ତା ପୂର୍ବରୁ କିନ୍ତୁ ଆତଙ୍କୀ ରାଷ୍ଟ୍ର ପାକିସ୍ତାନକୁ ସମସ୍ତେ କହୁଛନ୍ତି, ଯିଏ ରାଷ୍ଟ୍ର ଯେଉଁଠି ଟେରରିଷ୍ଟ ଆକ୍ଟିଭିଟି ଜାରି ରହିଛି, ସେ ରାଷ୍ଟ୍ର ବିରୋଧରେ ବର୍ତ୍ତମାନ ସମର୍ଥନ ଯୋଗାଡ଼ କରାଯିବ। ସେଥିପାଇଁ ଏକ ପ୍ରତିନିଧି ଦଳ ମଧ୍ୟ ବଛାଯାଇଛନ୍ତି। ଅଧିକ ଆଲୋଚନା କରିବା, ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। କିଭଳି ଦେଖନ୍ତି ଖବରକୁ, ଯେତେବେଳେ କୁହାଯାଉଛି ଭାରତର ୭ ଜଣିଆ ଟିମ୍ ଏବେ ବିଭିନ୍ନ ରାଷ୍ଟ୍ର ଯିବେ ଆଉ ପାକିସ୍ତାନର ଯେଉଁ ଟେରର ଆକ୍ଟିଭିଟି ରହିଛି ବା ଆତଙ୍କୀ ଆକ୍ଟିଭିଟି ରହିଛି, ତା ବିରୋଧରେ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରର ସହମତ ସେମାନେ ନେବେ, ଏ ଗସ୍ତକୁ କିଭଳି ଦେଖନ୍ତି? ଦ୍ୱିତୀୟ କଥା ହେଲା, ଯେଉଁଥିରେ ଶଶୀ ଥରୁର ମଧ୍ୟ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। କିନ୍ତୁ ସେମାନଙ୍କ ଗସ୍ତ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି, କାରଣ ଆପଣ ଯେମିତି କହିଲେ ଗୋଟେ ବଡ଼ ମେସେଜ ଦିଆଯାଉଛି ବା ବାର୍ତ୍ତା ଦିଆଯାଉଛି, ପାକିସ୍ତାନ ବିରୋଧରେ ସବୁ ଦଳ ଏବେ ଏକ, ସମସ୍ତଙ୍କ ଚିନ୍ତାଧାରା ଏକ, କିନ୍ତୁ ସମର୍ଥନ ଯୋଗାଡ଼ କରିବେ, ଏ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ କୋଉ କୋଉ ରାଷ୍ଟ୍ର କାହା ସହିତ ରହିଛନ୍ତି, କ'ଣ ତାଙ୍କର ରହିଛି ଆଭିମୁଖ୍ୟ, ସବୁ କିଛି ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନ ଗୋଟେ ରକମ ଆପଣ ଦେଖିବେ, ପାକିସ୍ତାନକୁ ସମର୍ଥନ କେବଳ ତୁର୍କୀ ଛଡା ଅନ୍ୟ କୌଣସି ଦେଶ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିନଥିଲେ। ଏଇ ଯୋଉ ଭାରତ ପାକିସ୍ତାନ ଯୋଉ ଇଏ ହେଇଥିଲା ସଂଘ, ମାନେ ଏଇ ଯୋଉ କନଫ୍ରଣ୍ଟେସନ ହେଲା, ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଏ ଗୋଟେ ଡିପ୍ଲୋମାଟିକ ସ୍ତରରେ, କୂଟନୈତିକ ସ୍ତରରେ ଗୋଟେ ଉଦ୍ୟମ ଆରମ୍ଭ କରାହେଇଛି। ଆଗାମୀ ଦିନରେ ବର୍ତ୍ତମାନକୁ ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି, ସିଜ୍ ଫାୟାର ବି ମାନେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି।
ନିହାତି ସାର୍, ଆପଣ ଯାହା କହୁଛନ୍ତି ବେଶ ଗୁରୁତ୍ୱ ରଖୁଛି। ଆଉ ସିଜ୍ ଫାୟାର 18 ତାରିଖ ଦିନ ଯେହେତୁ ତାର ଅବଧି ମଧ୍ୟ ସରିବ, ତା ପରବର୍ତ୍ତୀ ସମୟରେ କ'ଣ ହେବ? କିନ୍ତୁ ଭାରତ ତରଫରୁ ଗୋଟେ ବଡ଼ ମେସେଜ ଦିଆଯାଇଛି, ଯଦିଓ ସିଜ୍ ଫାୟାର ସ୍ଥିତି ରହିଛି କିନ୍ତୁ ଅପରେସନ ସିନ୍ଦୁର ସରିନାହିଁ, ପାକିସ୍ତାନର ଆଭିମୁଖ୍ୟ ଦେଖି ଭାରତ ତାର ଜବାବ ଦେବ। ବହୁତ ବହୁତ ଧନ୍ୟବାଦ।